ଇଏରେ ବନ୍ଧା ହେବ। ଆଉ ଗୋଟେ ଜିନିଷ ଦେଖୁ, ଜାଣିପାରିବ। ହେଇ ଦେଖ, କଡ଼ି ତିଆରି ହେଇଛି, କଡ଼ି ଗୁଡ଼ା ତିଆରି ହେଇଛି।
ବହୁତ ବ୍ରେନ୍ ଆପଣଙ୍କର, ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ।
କଡ଼ି ଏଗୁଡ଼ାକ ନୁହଁ, ଏଗୁଡ଼ା ମିଛ।
ନା, ଏଇଠି ଏବେ ଟିକେ ଟିକେ ସତ ଲାଗୁଛି। ଏଗୁଡ଼ା ହାତରେ କରିଛନ୍ତି?
ହୁଁ, ହାତରେ, ମେସିନ୍ ହାତରେ ହେଇଛି। ଏଇ ଆଉ ବି ଗୁଡ଼େଇ ନେଇ ବି ରଖିଛି। ଏଇ ଗୁଡ଼ା ହେଇନି, ଖାଲିରେ ବି ଅଛି, ବନ୍ଧା ହେଇକି, ଖାଲି ବନ୍ଧା ହେଇକି, ଓନ୍ଲି ବନ୍ଧା ହେଇଛି, ରହିଛି।
ଏଇଟା ଗୋଟେ ସିଷ୍ଟମ୍ ଅନୁସାରେ ହେଉଛି ନା। ଗୋଟେ ଏମିତି ହେଇଗଲା ତ 100 ପିସ୍ ହେଇଗଲା, 50 ପିସ୍ ହେଇଗଲା, ତାପରେ ଆଉ ଗୋଟେ ପୋଜିସନ୍କୁ ଆସିବ, ସେ 50 ପିସ୍ ହେଇଯିବ, ଏଇଭଳିଆ କରନ୍ତୁ।
ଗୁଡ଼େଇକି ତିଆରି କରିକି ଥୁଆ ହେଇଛି।
କମ୍ପାନୀ ଭଳିଆ। କମ୍ପାନୀ ଭଳିଆ କାମ ଚାଲିଛି। କିନ୍ତୁ ହଠାତ୍ ବି ଜଣେ ବିଶ୍ୱାସ କରିପାରିବନି, ଜଣେ ଲୋକ ମାନେ ଏତେ କ୍ରିଟିକାଲ କାମ କରିପାରୁଛନ୍ତି।
ଏଥିରେ ଅଛି କ'ଣ?
ସେ ଗୋଟେ ଇଏ ଅଛି।
ତନ୍ତୀ ଗୋଟେ ଅଛି ପଛପଟରେ, ଯେଉଁଟା ଆମର ଲାଗିଛି। ଏଇ ଏଗୁଡ଼ା ହୋଲ୍ ହବ। ହେଇନି।
ଏଇଟା କ'ଣ କୁହାହେଉଛି? ମାନେ ଏଇଟା ଗୋଟେ ଆଟ୍ରାକ୍ଟିଭ ପାଇଁ।
ହୋଲ୍। ହଁ।
ମାଛ।
ଇଏ ଆଟ୍ରାକ୍ଟିଭ କ'ଣ, ଯେତେବେଳେ ପଡ଼ିକି ରହିବ, ସେତେବେଳେ ଇଏ ହଲୁଥିବ ଏମିତି।
ଓହୋ, ମାଛକୁ ଆଟ୍ରାକ୍ଟିଭ କରିବ।
ମାଛକୁ ଆଟ୍ରାକ୍ଟିଭ କରିବ। ଯେ ପାଣି ଚାଲିବ ଯେତେବେଳେ, ଭିତରେ ତଳେ ତଳେ ପାଣିଟା ହଲେ ସେମିତି ଏମିତି ହବ। ଜୁଆର ଛାଡ଼ ମାଡ଼ ଅଛି। ପାଣି ହଲୁଥିବ ଯୋଉ ତାର ହଲୁଥିବ, ସେ ଆଟ୍ରାକ୍ଟିଭ।
ବାସ୍ ବାସ୍।
ମାଛ ଦେଖିବାକୁ ଦୂରରୁ ଦେଖିଦେବେ।